ମଦୁଆ ପୁଅର ଉନ୍ମୁକ୍ତ କାଣ୍ଡ, ଟଙ୍କା ନ ଦେବାରୁ ମାଆକୁ ମାଡ଼। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଖଗଡ଼ାପାଳ ଗ୍ରାମର ମଦୁଆ ପୁଅର ଉନ୍ମୁକ୍ତ କାଣ୍ଡ ଦେଖିବାକୁ ମିଳିଛି। ମା ଟଙ୍କା ନ ଦେବାରୁ ଘରେ ପୁରାଇ ମାଡ଼ ମାରିବା ସହ ତାର ଦୁଇଟି ଗୋଡ଼ ଭାଙ୍ଗି ଦେଇଥିବାରୁ ଗ୍ରାମବାସୀ ତାଙ୍କୁ ନେଇ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରିଛନ୍ତି। ସୂଚନାରୁ ପ୍ରକାଶ, ମଧୁପୁରା ପଞ୍ଚାୟତର ଖଗଡ଼ାପାଳ ଗ୍ରାମର ସ୍ୱର୍ଗତ ହରେକୃଷ୍ଣ ପରିଡ଼ାଙ୍କ ଶଙ୍କିରୀ ଓ ଶାନ୍ତିଲତା ଦୁଇ ଜଣ ସ୍ତ୍ରୀ ରହିଥିବା ବେଳେ ଶଙ୍କିରୀଙ୍କ ଏକମାତ୍ର ପୁଅ ଅଶୋକ ପରିଡ଼ା ମଦ୍ୟପ ହୋଇଥିବାରୁ ଓ ମାଆକୁ ପିଟାମରା କରୁଥିବାରୁ ଶଙ୍କିରୀ ଦୀର୍ଘଦିନ ହେବ ଯାଇ ଦେଉଳାରେ ଶାନ୍ତିଲତା ପାଖରେ ରହୁଥିଲେ। ଅଶୋକ ମଦ୍ୟପାନ କରି ଦେଉଳା ଯାଇ ମାଆଙ୍କୁ ଟଙ୍କା ମାଗି ନିରାଶ ହେବା ପରେ ସଉତୁଣୀ ମାଆକୁ ନେଇ ଖଗଡ଼ାପାଳ ପଳାଇ ଆସିଥିଲେ। ରାତିରେ ଅଶୋକ ମଦ୍ୟପାନ ଅବସ୍ଥାରେ 80 ବର୍ଷର ସଉତୁଣୀ ମାଆକୁ ପିଟାମରା କରିବା ସହିତ ତାର ଦୁଇଟି ଗୋଡ଼ ଭାଙ୍ଗି ଦେଇଥିଲେ। ସକାଳେ ବୁଢ଼ୀର ଚିତ୍କାର ଶୁଣି ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି 108 ଯୋଗେ ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ହାତ ମାରନ୍ତୁ। କିଏ ପିଟିଛି? କିଏ ତମକୁ? ତମେ ଯେ ଗୋଡ଼ ଭାଙ୍ଗିଛି, କେରକମ ଭାଙ୍ଗିଛି? ପିଟିଛି କିଏ? ତ ହେଁ, ଛୁଆ ପିଟିଛି କେଇଠୁ ତମକୁ ନଙ୍ଗଳେଶ୍ୱର?
କ'ଣ ହେଇଛି ଆମେ ତ ଜାଣିଥିଲେ ନା। ଆମେ ମାର୍କେଟରୁ ଆସିଲେ। ଆମେ ମାର୍କେଟରୁ ଆସିଲା ପରେ ଦେଖିଲେ ଯେ ଏଇ ବୁଢ଼ୀ ଗୋଡ଼ଟା ଭାଙ୍ଗିକି ପଡ଼ିଛି। ମୁଁ ତଥାପି ଭୟରେ କି ମୁଁ ଆଜ୍ଞା ସେଠିକି ଯାଇନାହିଁ। ତଥାପି ମୁଁ ଆସିକି ଯେତେବେଳେ ମୋ ବାପାକା ପଠେଇଲେ, ମୁଁ ଯାଇକି ତାଙ୍କୁ ରିକ୍ସା ଉପରେ ନେଇକି ରଖିଛି। ଯେତେବେଳେ ତାଙ୍କ ପୁଅକୁ ସେ ଯେତେବେଳେ ଘରକୁ କାଢ଼ି ନେଇକି ଚାଲି ଯାଉଛନ୍ତି।
କିଏ ସେ?
ଶଙ୍କରୀ ପଇଡ଼ା, ତାଙ୍କର ଦ୍ୱିତୀୟ ସ୍ତ୍ରୀ, ତାଙ୍କ ନାଁଟା ମୁଁ ଜାଣିନି ଆଜ୍ଞା। ତେଣୁ ତାଙ୍କୁ ଯେତେବେଳେ ମୁଁ ଯାଇକି ରିକ୍ସା ଉପରେ ପକିନି, ମୁଁ ରିକ୍ସା ଉପରେ ପକେଇଦେଲା ପରେ ତାଙ୍କୁ ସେଠି ଆମର ଗାଡ଼ି ଆସିଥିଲା, ଗାଡ଼ି ନେଇକି ଗଲେ। ମୁଁ କହିଲି ତାହେଲେ ଗୋଟେ କାମ କରନ୍ତୁ, ଆପଣଙ୍କ ପୁଅକୁ ଏଠି ରଖନ୍ତୁ, ଆପଣ ନିଜେ ଯାଆନ୍ତୁ। ଶଙ୍କରୀ ପଇଡ଼ା ଯିଏ, ମୁଁ ତାଙ୍କୁ ଛାଡ଼ିଦେଲି। ମୁଁ କହିଲି ଆପଣ ଯାଆନ୍ତୁ, ଆପଣ ଯାଇକି ଆପଣଙ୍କ ହେଇଛି କ'ଣ ମାନେ ତାଙ୍କ ଗୋଡ଼ଟା ଭାଙ୍ଗି ଯାଇଛି।
କିଏ ଭାଙ୍ଗି ଦେଇଛି?
ତାଙ୍କ ପୁଅ। ଖାଲି ମୁଁ ଏତିକି ଶୁଣିଛି ଯେ ତାଙ୍କ ଗୋଡ଼ଟା ଭାଙ୍ଗି ଯାଇଛି।
ତା ନାଁ କ'ଣ?
ତାପରେ ମୁଁ ଯାଇକି ଦେଖିଲି ଯେତେବେଳେ ସେ ବ୍ଲଡ ଫ୍ଲଡ ବାହାରିଛି। ମୁଁ ଆଜ୍ଞା ତାଙ୍କ ନାଁର ଅଶୋକ ପଇଡ଼ା।
ତାଙ୍କ ନାଁ କ'ଣ? ଆଚ୍ଛା।
ଯେତେବେଳେ ଗୋଡ଼ ଫୋଡ଼ ଭାଙ୍ଗି
ଦାବି କ'ଣ?
ଦାବି କ'ଣ ମାନେ ଆମେ ଚାହୁଁଛେ ଏମିତି ଗୋଟେ ତାଙ୍କର ଗୋଟେ ବଙ୍ଗାଳୀ ଏଠି ଥିଲା, ତାଙ୍କୁ ମାରିଦେଲେ। ତାଙ୍କୁ ମାରିଦେଲା ପରେ ଆମେ ଯେତେବେଳେ ଜାଣିଲେ ଯେ ପୁଲିସ ବାଲା ଆମ ଘର ପାଖକୁ ଅଛି ନା, ଇଏ ଯାହାକୁ ଆଣିକି ତାଙ୍କୁ ମାରିଦେଇ ସାରିଲେଣି, ତେଣୁ ଆମ ଘର ପାଖକୁ ପୁଲିସ ବାଲା ଆସିବ। ତେଣୁ ଆମେ ଅନୁରୋଧ କରୁଛୁ ଆଜ୍ଞା, ଯେମିତି ଆମ ଘରକୁ ଆମେ ପୁଲିସ ବାଲା ନ ଆସୁ।
ଆଜି ଆମ କତି 8ଟା 8:30 ସମୟରେ ମୋ ଘର ପାଖକୁ ଫୋନ୍ କଲେ ଯେ ଦେଖ ଏଇରକମ ବ୍ୟାପାର, ଇଏ ତୁମର ଭଉଣୀ ଅସୁସ୍ଥ ଅବସ୍ଥାର ଏକଦମ କଥାବାର୍ତ୍ତା ଆଉ କହୁଛନ୍ତି, ତୁମର ଯଦି ପାର କେହି ଘର କତିରୁ ଆସ ଆମର ଏଠି ଦେଖିବା ପାଇଁ। ମୁଁ କହିଲି ମୁଁ ତ ନିଜେ ଶରୀର ଖରାପ, ମୋର 5ଟା ଅସୁସ୍ଥ ଅସୁଖ ମୋର 5 ରକମ ଅଛି, କି କରିମି କିସ କରିମି, ପୁତ୍ରମାନେ କେହି ନାହିଁ, ଭାଇମାନେ ସମସ୍ତେ ମାରା ଯାଇଛନ୍, ବୁଝିଲେ ତ। ଯାହା ହଉ ଆମର ସେ ଭେଣୀ କତି ଆମର ଭେଣୀ ଆସିଛନ୍ କାହିଁ ହେଲେ ଭେଣୀ କତି ଫୋନ୍ କରିକି ମୁଁ ମୋଟର ସାଇକେଲ ଘିନି ଆସିନି।
ଦେଖିଲେ କ'ଣ ହେଇଛି? କ'ଣ ହେଇଛି ଦେଖିଲେ?
ଆସି ପହଞ୍ଚି ଯେତେବେଳେ ମୁଁ ପହଞ୍ଚି ଯାଏ ଏଠି ଦେଖେ ଯେ ଏରକମ ପଡ଼ିକି ରକ୍ତାକ୍ତ ଅବସ୍ଥା, ଗୋଡ଼ ଏରକମ ଭାଙ୍ଗି ଏକଦମ ମୁଡ଼ିକି ଏକଦମ ପଡ଼ିଛନ୍ ଶଙ୍କରୀ। ସେତେବେଳେ ମୁଁ ଏଠି ଯିବା ବେଳେ ସେ ଚାଲିବି ଗୋଟେ ପଡ଼ିଯିବିନି, କାଆଡ଼େ ଯାଉଛ କିସ କଥା ନା ଏରକମ ମୁଁ ତ ଜାଣେନି କିଛି, ଆଉ ମୋତେ ଏରକମ ଘିନି ଘୁନାକି ଆସି କାଲି ସେ ଘିନିଲା, ମୁଁ ଆଜି ଆସି ଦେଖିବା। ମୁଁ କହିଲି ତୁମେ ମୋ କତି ଫୋନ୍ କରିଥିଲ କିସ ଯେ ଅସୁସ୍ଥ ପଠେଇଛି ନା, ମୁଁ ଏଇଟା ମିଛ କହିଦେନି। କିସ ପାଇଁ ମିଛ କହିଛ ମୋତେ? ମିଛଟା କହିଛ କିସ ପାଇଁ, ବୁଝିଲେ ତ। ତାପରେ ମୁଁ ଯାଇ ଦେଖିକି
କ'ଣ ହେଇଛି? କ'ଣ ଘଟଣା? କ'ଣ ଘଟଣା କ'ଣ ହେଇଛି?
ଘଟଣା କିଛି ଏଇ ଯେ କିସ ଯୁଗରେ ଯେ ମାରପିଟ ହେଇଛି, ପିଟିଛି ଅଶୋକ।
କିଏ ପିଟିଛି? କିଏ? ଆଚ୍ଛା।
ଅଶୋକ ପଇଡ଼ା, ବୁଝିଲେ ତ।
ଆଚ୍ଛା।
ତାଙ୍କୁ ମୁଁ ଡାକିନି, ଛୁଆ କିସ ହେଇଛି ଘଟଣା, ମୁଁ ଦୁଆର ମୁହଁରେ ଠିଆ ହେଇଛି, ତୁମେ ଘରୁ ବାହାରି ଆସ ନା, କଦାପି ମୁଁ ଘରୁ ବାହାରିବିନି।
ଦାବି କ'ଣ ରହୁଛି?
ଦାବି ଭାବି ମାନେ ସେ କିଛି କରୁଛନ୍ତି, ଆମର ଦରକାର ନ୍ୟାୟ ଯେରକମ হয়, ଆପଣମାନେ ଯେରକମ ନ୍ୟାୟ କରନ୍ତୁ।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।